ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ମାନସୀ। 2022 ପର୍ଯ୍ୟନ୍ତ ସମସ୍ତ ଗରିବଙ୍କୁ ମିଳିବ ମାଗଣା ଘର। ଅର୍ଥମନ୍ତ୍ରୀ ନିଜର ଶେଷ ପୂର୍ଣ୍ଣାଙ୍ଗ ବଜେଟରେ ମଧ୍ୟମ ବର୍ଗ ଏବଂ ଗରିବଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଉଜ୍ଜଳ ଯୋଜନା ଆଧାରରେ ସରକାର 5 କୋଟି ଗରିବ ମହିଳାଙ୍କ ପର୍ଯ୍ୟନ୍ତ ମାଗଣାରେ ଗ୍ୟାସ୍ କନେକ୍ସନ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନାର ଲୋକପ୍ରିୟତାକୁ ଦେଖି ଏହି ଲକ୍ଷ୍ୟକୁ ବଢ଼ାଯାଇ 8 କୋଟି ରଖାଯାଇଛି। ଅର୍ଥମନ୍ତ୍ରୀ ନିଜ ଅଭିଭାଷଣରେ ଏହା ବ୍ୟତୀତ ଅନେକ ମହତ୍ତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିଛନ୍ତି। ହାଉସିଂ ସେକ୍ଟରକୁ ପ୍ରୋତ୍ସାହନ ଦେଇ ଅନେକ ମହତ୍ତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ବଜେଟ୍ ଉପସ୍ଥାପନା ସମୟରେ ସେ କହିଛନ୍ତି ଯେ ତାଙ୍କ ସରକାର 2022 ପର୍ଯ୍ୟନ୍ତ ପ୍ରତ୍ୟେକ ଗରିବଙ୍କୁ ମାଗଣାରେ ଘର ଦେବେ। ଏହି ଆଧାରରେ ସରକାର ସହରାଞ୍ଚଳରେ 37 ଲକ୍ଷ ଘର ନିର୍ମାଣ କରିବାକୁ ମଞ୍ଜୁରୀ ଦେଇଛନ୍ତି। ଏହା ବ୍ୟତୀତ ଅର୍ଥମନ୍ତ୍ରୀ ଚଳିତ ଆର୍ଥିକ ବର୍ଷରେ 2 କୋଟି ଶୌଚାଳୟ ନିର୍ମାଣ କରିବା ନେଇ ଘୋଷଣା କରିଛନ୍ତି। ଏହା ସହିତ ଖାଦ୍ୟ ମନ୍ତ୍ରଣାଳୟ ପାଇଁ ଆବଣ୍ଟନ ରାଶି ଦୁଇଗୁଣ କରିବାକୁ କୁହାଯାଇଛି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।